ପ୍ରଥମେ କରିବା ପୂର୍ବରୁ 1ରୁ 7 ଥର ଓଙ୍କାର ଉଚ୍ଚାରଣ କରନ୍ତୁ। ଶୁଭ ଲାଭ, ଶୁଭ ଲାଭ, ଶୁଭ ଲାଭ। ଟଙ୍କା ରୋଜଗାର କରିବାର ଏକ ସରଳ ଉପାୟ। ଆପଣମାନେ ପ୍ରତ୍ୟେକ ଦିନ ତିନୋଟି ଜିନିଷ କରୁଛନ୍ତି, ମନ ଦେଇ କରି ଶୁଣନ୍ତୁ, ପୁରା ଶୁଣନ୍ତୁ, ଆପଣମାନେ ଲାଭ ପାଇବେ। ଆପଣମାନେ ଲାଇକ୍ କରନ୍ତୁ ବା ନ କରନ୍ତୁ, ମୁଁ ଆପଣଙ୍କୁ ବାଧ୍ୟ କରୁନାହିଁ। ଆପଣଙ୍କର ଯେତେବେଳେ ଲାଭ ହେବ, ସେତେବେଳେ ଜଣେ କହିଥିଲେ ବୋଲି ମନେ ପକାଇବେ। ଆଉ ମା, ବାପା, ପିଲା ଯେଉଁପରି ସେହିପରି ଖାଇବା, ପିଇବା, ଶୋଇବା ପ୍ରତ୍ୟେକ ଘରେ ହୁଏ। ଆପଣ ଅଧା ଶୁଣିବେ, ଅଧା ଫଳ ପାଇବେ। ଆପଣ ପୁରା ଶୁଣିବେ, ପୁରା ଫଳ ପାଇବେ। ଏପରି ଏକ ମନ୍ତ୍ର, ଆପଣମାନେ ନିଶ୍ଚୟ ଫଳ ପାଇବେ, ମୋର ପୁରା ବିଶ୍ୱାସ। ଆପଣ କାହାକୁ ବାଛୁଛନ୍ତି? ଧନ ବାଛୁଛନ୍ତି ନା ଜନ ବାଛୁଛନ୍ତି ନା ଶାନ୍ତି ବାଛୁଛନ୍ତି? ଆପଣମାନେ ତିନି ଜଣଙ୍କୁ ପାଇବା ପାଇଁ ଚାହୁଁଛନ୍ତି। ଖାଲି ଯଦି ଧନ ପାଇବେ, ତାହେଲେ ତା ସାଙ୍ଗରେ ରୋଗ ଆପେ ଆପେ ଆସିଯିବ। ଯଦି ଜନ ପାଇବେ, ଆଗକୁ ଦୁଃଖ। ଯଦି ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମରୀଚିକାରେ ଧାଇଁବା ପରି ହୁଏ। ଏପରି ଏକ ମନ୍ତ୍ର ଯାହା ପୂରଣ ହୁଏ। ଅନେକ ଲୋକଙ୍କର ଅନେକ ସମସ୍ୟା ଥାଏ। କଥାରେ ଅଛି, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଉଛୁ। ଦେଖ, ଆଜି ଏ ମଣିଷ ବାମନ ଚନ୍ଦ୍ରରେ ଯାଇ ନାଚି କୁଦି ଡେଇଁ ତାର ମାଟି ଆଣି କାଚ ଗୁଲି ପରି ସାଇତି ରଖିଛି। ଆମକୁ କିଛି ପୂର୍ବଜନ୍ମ କର୍ମ ଫଳ ଭୋଗିବାକୁ ହୁଏ, ଆଉ କିଛି ଏ ଜନ୍ମରେ ଭୋଗିବା ପାଇଁ ହୁଏ। ତା ତ ଭୋଗିବା ସୁନିଶ୍ଚିତ। କପାଳ ଲିଖନ କି କରିବ ଜନେ। ଆମ ଭାଗ୍ୟ ଆମ ହାତରେ। ଆମେ କିପରି ତିନି ଜଣଙ୍କୁ ପାଇବା? ଲୋଭ କରିବା ନାହିଁ। କଥାରେ ଅଛି, ଅତି ଲୋଭରୁ ମୂର୍ତ୍ତ। ମୂର୍ତ୍ତ ତ ସମସ୍ତେ ପାଇବେ। ଯଦି ଜୀବ ହିଁ ମୂର୍ତ୍ତ, ମୂର୍ତ୍ତ ଯାହାର ଜୀବନ ଅଛି, ସେ ଦିନେ ନା ଦିନେ ମରିବ। ଲୋଭ ମାନେ ଅତି ଭୟଙ୍କର ଦୁଃଖ, ଯାହାକି ସହି ହୁଏ ନାହିଁ। ପୃଥିବୀରେ ଅନେକ ଧନୀ, ମହାଧନୀ, ଭୟଙ୍କର ଧନୀ ଅଛନ୍ତି। ସେ ବି ଦିନେ ନା ଦିନେ ଏ ସଂସାରରୁ ବିଦାୟ ହେବ। ସେତେବେଳେ ତାଙ୍କର ଦାମୀ ଦାମୀ ଅତର, ବାସନା, ସେଣ୍ଟ ଇତ୍ୟାଦି ସବୁ ଉଭାଇଯାଏ କ୍ଷଣଙ୍କ ଭିତରେ। କି ଧନ, କି ଜନ, କି ଶାନ୍ତି? ଯଦି ଆମର ଧନ କିଛି ସତ୍ୟ ଉପାୟରେ ରଖିବା, ତାହେଲେ ଆମେ ଶାନ୍ତି ପାଇବା। କିଏ ଖାଏ 56 ପ୍ରକାର, କିଏ ବା ନ ପାଏ ଶାଗ ପଖାଳ। ଏପରି ଏକ ସଂସାର ଚାଲିଥାଏ। ଆମକୁ କର୍ମ କରିବା ପାଇଁ ନିଶ୍ଚୟ ପଡ଼ିବ, ଆମକୁ ଚାଲିବାକୁ ପଡ଼ିବ। ତେଣୁ ଆମେ ଯେପରି ରୋଗରୁ ମୁକ୍ତ ପାଇବା, ଧନ ମଧ୍ୟ ପାଇବା, ଶାନ୍ତି ପାଇବା। ପ୍ରଥମେ ଆମେ ଘରେ ଏକ ମାଟିର ମାଠିଆ ଆଣି କାହା ଘରେ ଥିବା ଏକ ବଡ଼ ଡବା ଆଣିବା। ଆମେ କେତେ ରୋଜଗାର କଲେ, କେତେ ଖର୍ଚ୍ଚ କଲେ, କେତେ ରଖିଲେ, ତାହା ଆମେ ଆଗକୁ ଜାଣିପାରିବା। ପ୍ରତ୍ୟେକ ଦିନ ଆମେ ଏକ ଡବାରେ ଟଙ୍କାଟିଏ ଭର୍ତ୍ତି କରିବା ବା ଏକ କଏନ୍ଟିଏ, ଚାଉଳ ନହେଲେ ଯେକୌଣସି ଏକ ଟାଣୁଆ ପ୍ରକାରର ମଟର ଠାରୁ ଟିକିଏ ବଡ଼ ଚିକଣିଆ ଗୋଡ଼ି ହେଉ, ସେ ମାଠିଆ ବା ଡବାରେ ଗୋଟିଏ ପକାଇବା। ଲୋଭ କରି ଦୁଇଟି ବା ତାହାଠାରୁ ଅଧିକା ପକାଇଲେ ତାହା ଫଳ ପାଇପାରିବେ ନାହିଁ। ଯେଉଁଦିନ ସେ ମାଠିଆ ବା ଡବା ଫୁଲ ହୋଇଯିବ, ତାହା ଆପଣଙ୍କର ରୋଗ ସମସ୍ତ ଦୂରେଇ ଯିବ, ଧନ ମାଡ଼ି ଆସିବ, ଶାନ୍ତି ମଧ୍ୟ ପାଇପାରିବେ। ଆପଣ କରନ୍ତୁ ଓ ଅନ୍ୟକୁ କୁହନ୍ତୁ। ଦେଖିବେ, ଯେଉଁମାନେ ଅନ୍ୟାୟରେ ଟଙ୍କା ଧନ ଲୁଚାଇ ରଖିଛନ୍ତି, ତାହା ସେମାନେ ଓ ସେମାନଙ୍କର ଆପେ ଆପେ ପଦାକୁ ବାହାରି ଆସିବ, ତାହା ସରକାରଙ୍କ ହାତରେ ଲାଗିଯିବ। କିନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ଯାହା ମିଳୁ ଆପଣ ତାକୁ ଓ ତାହା କେଉଁଦିନ ବି ଛାଡ଼ିବେ ନାହିଁ।
ଏ ମନ୍ତ୍ରଟି 1 ଲକ୍ଷର ମନ୍ତ୍ର, ଫଳ ସୁନିଶ୍ଚିତ ପାଇବେ। ଆପଣଙ୍କର ଧନ ଅନ୍ୟ କାହାକୁ ଦେବେ ନାହିଁ। ଯେଉଁମାନେ ଅତି ଗରିବ, ତାକୁ ଆପଣ ସାହାଯ୍ୟ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଧନ ସତ୍ ଉପାୟରେ ରହିବ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଯା ଦେବୀ ସର୍ବଭୂତେ ଶକ୍ତିରୂପଣାୟ ସଂସ୍କୃତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଐଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାର ଗଜମତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓଁ ବାସୁଦେବାୟ ନମଃ, କୃଷ୍ଣାୟ ନମଃ, ହରି ଗୋବିନ୍ଦ ଗୋପାଳ ମଦନ ମୋହନ। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓଁ ନାରାୟଣ ଭଗବତେ ବାସୁଦେବାୟ ନମଃ।